ଯେଉଁଠି ବିଶ୍ୱସ୍ତ ବା ସ୍ନେହୀ ଜନ୍ତୁଙ୍କ କଥା ଉଠେ, ସେଥିରେ ସବୁଠୁ ଆଗରେ ନାଁ ଆସେ କୁକୁରର। କୁକୁର ଏକ ବିଶ୍ୱସ୍ତ ପଶୁ ଭାବରେ ଜଣାଯାଏ। ତେବେ କୁକୁରର ଏହି ଗୁଣ ପାଇଁ ତାକୁ ପ୍ରାୟ ଲୋକ ନିଜ ଜୀବନରେ ବିଶେଷ ସ୍ଥାନ ମଧ୍ୟ ଦେଇଥାନ୍ତି। ଆଜିକାଲି ସବୁ ଜିନିଷ ପାଇଁ ଗୋଟେ ସ୍ପେଶାଲ ଦିନକୁ ସେଲିବ୍ରେଟ କରାଯିବାର ଟ୍ରେଣ୍ଡ ଚାଲିଛି। ସେହି ଟ୍ରେଣ୍ଡରେ ଇଣ୍ଟରନ୍ୟାସନାଲ ଡଗ୍ ଡେ ମଧ୍ୟ ସ୍ଥାନ ପାଇଛି। ପ୍ରତିବର୍ଷ ଅଗଷ୍ଟ 26କୁ ଆନ୍ତର୍ଜାତୀୟ ଶ୍ୱାନ ଦିବସ ଭାବରେ ପାଳନ କରାଯାଏ। ତେବେ ପ୍ରଥମ ଥର ପାଇଁ 2004 ଅଗଷ୍ଟ 26ରେ ଏହି ଦିନଟି ପାଳନ କରାଯାଇଥିଲା। ଏହାକୁ ପ୍ରଥମ ଥର ପାଇଁ ପାଳନ କରିଥିଲେ ପ୍ରଶିକ୍ଷକ କଲେନ ପେଜ୍। ଏହି ଦିନଟି ପାଳନ ହେବାର ମୂଳ ଉଦ୍ଦେଶ୍ୟ ଥିଲା କି ବୁଲା କୁକୁର ବା ପରିତ୍ୟକ୍ତ ଅବସ୍ଥାରେ ଏଠି ସେଠି ରହୁଥିବା କୁକୁରମାନଙ୍କୁ ଏକ ଘର ବା ଆଶ୍ରୟସ୍ଥଳ ମିଳୁ। ତେବେ ଅନେକ ପ୍ରକାରର ଡଗ୍ ବ୍ରିଡକୁ ଆମେ ଆମ ଦୈନନ୍ଦିନ ଜୀବନରେ ଦେଖିବାକୁ ପାଇଥାଉ। ସେମାନଙ୍କ ଭିତରୁ ୱାର୍ଲଡ ୱାଇଡ୍ ସବୁଠାରୁ ଅଧିକ ଲୋକପ୍ରିୟ କୁକୁର ପ୍ରଜାତି କିଏ, ସେ ନେଇ ଏକ ଭୋ ୱାଓ କ୍ୟାମ୍ପ କରାଯାଇଥିଲା। ସେହି କ୍ୟାମ୍ପରେ ପ୍ରଜାତିମାନଙ୍କ ଭିତରୁ ଲାବ୍ରୋଡଗକୁ ସବୁଠାରୁ ଲୋକପ୍ରିୟ ପ୍ରଜାତି ହିସାବରେ ଗ୍ରହଣ କରାଯାଇଛି। ଆଉ ସେହି ଟପ୍ 5 ଲିଷ୍ଟରେ ରହିଛନ୍ତି Labrador retriever, German shepherd, golden doodle, golden retriever, pitbull terrier. ଆଜିକାଲି ବଡ଼ ବଡ଼ ସେଲିବ୍ରିଟିଙ୍କଠୁ ଆରମ୍ଭ କରି ସାଧାରଣ ଲୋକଟିଏ ମଧ୍ୟ ନିଜ ଘରେ କୁକୁର ପାଳିବା ଦେଖିବାକୁ ମିଳୁଛି। ତେବେ ବହୁ ସେଲିବ୍ରିଟି ଅମିତାଭ ବଚ୍ଚନ, ସଲମାନ ଖାନ, ଶାହରୁଖ ଖାନ, ପ୍ରିୟଙ୍କା ଚୋପ୍ରା, ସିଦ୍ଧାର୍ଥ ମଲହୋତ୍ରା, ଜନ୍ ଆବ୍ରାହମ, ଆଲିଆ ଭଟ୍ଟ, ଦିଶା ପଟାନି, ତାରା ସୁତାରିଆ, ବରୁଣ ଧୱନ ଆଦି ସେଲିବ୍ରିଟି ଅଛନ୍ତି ଯିଏକି ନିଜ ଘରେ ପେଟ୍ ରଖିଛନ୍ତି। ତେବେ ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ତାଙ୍କ କୁକୁରର ନାଁ ରଖିଥିଲେ ସୌନକ। ସଲମାନଙ୍କ କୁକୁରର ନାଁ ଥିଲା ମାଇ ସନ୍ ଆଉ ମାଇ ଜାନ୍। ସେମାନଙ୍କ ମୃତ୍ୟୁ ପରେ ସଲମାନ ଆଉ କେତୋଟିକୁ ଆଡପ୍ଟ କରିଥିଲେ, ଆଉ ସେମାନଙ୍କର ନାଁ ଥିଲା ମୋଗଲି ଆଉ ବୀର। ସିଦ୍ଧାର୍ଥ ମଲହୋତ୍ରା ତାଙ୍କ ପେଟ୍ର ନାଁ ରଖିଛନ୍ତି ଓସ୍କର। ସେହିପରି ଜନ୍ ଆବ୍ରାହମ ତାଙ୍କ ପେଟ୍ର ନାଁ ରଖିଛନ୍ତି ପିନି। ଏମାନଙ୍କ ବ୍ୟତୀତ ଅନେକ ସେଲେବ୍ସ ଅଛନ୍ତି, ସେମାନେ ତାଙ୍କ ପେଟ୍କୁ ବହୁତ ପସନ୍ଦ କରନ୍ତି। ତେବେ ପାଳିତ କୁକୁରମାନଙ୍କ ଭିତରେ ସବୁଠୁ ଲୋକପ୍ରିୟ ନାଁଗୁଡ଼ିକ ହେଉଛି Luna, Bella, Daisy, Milo, Lucy, Kapoor, Bailey, Teddy ଆଉ ମ୍ୟାକ୍ସ। ଏସବୁ କୁକୁର ଯେତିକି କ୍ୟୁଟ୍ ସେତିକି ସ୍ନେହୀ ମଧ୍ୟ। ଏମାନେ ଦେଖିବା ପାଇଁ ଏତେ କ୍ୟୁଟ୍ ଯେ ଆପଣଙ୍କ ମନ ସେମାନଙ୍କଠୁ ସହଜରେ ଭରିବନି। ଆଉ ସେମାନଙ୍କ କ୍ୟୁଟନେସ୍ ଓ ବିଶ୍ୱସ୍ତତା ଲୋକଙ୍କୁ ସେମାନଙ୍କ ପଛରେ ପାଗଳ କରିଥାଏ। ଆଜିକାଲିକା ଟ୍ରେଣ୍ଡ ହିସାବରେ ଲୋକ ସେମାନଙ୍କୁ ନିଜ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ମଧ୍ୟ ଗ୍ରହଣ କରୁଛନ୍ତି। ତେବେ ଷ୍ଟ୍ରିଟ୍ ଡଗ୍ ହେଉ ବା କୌଣସି ବିଦେଶୀ ବ୍ରିଡ୍, ବହୁ ଗୁରୁତ୍ୱପୂର୍ଣ୍ଣ କାମରେ ସେମାନେ ମଣିଷର ସାହାଯ୍ୟ କରିଥାନ୍ତି। ପରିବେଶରେ ଆବର୍ଜନା ସଫା ହେଉ ଅବା ଚୋରକୁ ଧରିବା, ପୋଲିସ ଫୋର୍ସ ଓ ଆର୍ମ ଫୋର୍ସରେ ମଧ୍ୟ ବିଭିନ୍ନ ଛାନଭିନ ପାଇଁ ସେମାନଙ୍କୁ କାମରେ ଲଗାଯାଇଥାଏ। ତେବେ ଜୀବନ ସାରା କେବଳ ଟିକିଏ ସ୍ନେହ ପାଇଁ ଆମର ଏତେ ସାହାଯ୍ୟ କରୁଥିବା ଏହି ନିରୀହ ଜୀବଟିଏ ପାଇଁ କେବଳ ଗୋଟିଏ ଦିନ କାହିଁକି, ସବୁଦିନ ସେଲିବ୍ରେଟ କଲେ ମଧ୍ୟ କମ୍ ହେବ। ତେବେ ଯେପରି ପ୍ରତ୍ୟେକ କୁକୁର ଏକ ଘର ପାଇପାରିବେ, ସେ ଦିଗରେ ଆମକୁ ଅଧିକ କାମ କରିବା ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।